ବଲାଙ୍ଗୀର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ଏସ୍ପି କୁଶଳକର ନିତିନଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ରହିଥିଲେ। ତେବେ ଲୋୟର ସୁକ୍ତେଲ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ସହିତ ଜିଲ୍ଲାର ମତ୍ସ୍ୟ ଓ ପଶୁ ସମ୍ପଦର ସୁବିନିଯୋଗ, ଜିଲ୍ଲାରେ ରୋଜଗାର ସୃଷ୍ଟି ଭଳି ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିଲା। ବିଭିନ୍ନ ପ୍ରସଙ୍ଗକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ।
ଗୋଟେ କୃଷି ପ୍ରଧାନ ଜିଲ୍ଲାର ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆଉ 30 ଅଲମୋଷ୍ଟ 97ରୁ 23 ବର୍ଷ ହେଲାଣି ଏଇଟା ହେଇନାଇଁ ପାରବାର, ଯଦିଓ ଆମେ ଗୁଡ଼ାଏ ଖର୍ଚ୍ଚ ବି ହେଇସାରିଲାଣି। ମାଇ ଫର୍ଷ୍ଟ ଅବଜେକ୍ଟିଭ is Suktel ପ୍ରୋଜେକ୍ଟଟା କେନ୍ତା ଟାଇମ୍ ବାଉଣ୍ଡ ମ୍ୟାନରରେ ହଉ। ଗୋଟେ ଖୁସିର କଥା ଯେ ସୁକ୍ତେଲ ପ୍ରୋଜେକ୍ଟର ଆଗରୁ 25,000 ହେକ୍ଟର ଥିଲା, ସେଇଟା ଆମେ ବର୍ତ୍ତମାନ 51,000 କରୁଛୁ ଆଉ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ କରମୁ। ୟା ଛଡ଼ା ବଲାଙ୍ଗୀରର ଯେନ୍ ସବୁ ଅନ୍ୟାନ୍ୟ ଇସ୍ୟୁ ଅଛି, NH bypass, PWD bypass, medical କଲେଜର ଅର୍ଲି କମ୍ପ୍ଲିସନ୍, ତାପରେ ଏସବୁ ଜିନିଷ ମଧ୍ୟ ଆମେ ଡିସ୍କସନ୍।